ସୀତାରାମ। ସୂପଣଖା ଅପୂର୍ବ ସୁନ୍ଦରୀ ହେଇ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ପାଖରେ ଆସି ପହଞ୍ଚିଲା। କପଟ ମନ ନେଇ ମହାପ୍ରଭୁଙ୍କୁ ଯେତେବେଳେ ଅନେଇଲା, ପ୍ରଭୁ ରାମଚନ୍ଦ୍ର ସୂପଣଖା ମୁହଁକୁ ଅନେଇଲେନି, ସୀତା ମାଙ୍କ ଆଡ଼େ ଅନେଇକିରି ସୂପଣଖାକୁ କଥା ହେଲେ। ଆମେ ପ୍ରମାଣ ପାଇଲେ, ଯେଉଁମାନେ କପଟ କରି ଭଗବାନଙ୍କ ପାଖକୁ ଯାଆନ୍ତି, ପ୍ରଭୁ ତାଙ୍କ ମୁହଁକୁ ଅନାନ୍ତିନି। ଶେଷକୁ ପ୍ରଭୁ କ'ଣ କଲେ ନା, ସୂପଣଖା ଯେତେବେଳେ ବାହା ହେବାକୁ କହିଲା, ପ୍ରଭୁ ତା ନାକଟାକୁ କାଟିଦେଲେ। ଯିଏ କପଟ କରିକି ଯାଏ, ପ୍ରଭୁ ତାକୁ ଏଇ ଦଣ୍ଡ ଦିଅନ୍ତି। ପ୍ରଭୁକୁ ଆଉ ଲକ୍ଷ୍ମଣଙ୍କୁ ବାହା ହବ ବୋଲି ଗୋଟିଏ ଜିଦି ଧରିଲା ସୂପଣଖା। ରାବଣକୁ ସବୁ କଥା ଜଣେଇଦେଲା, ଯାଇକି ପୁଷ୍କରରେ ତପସ୍ୟା କଲା। ଭଗବାନ ବ୍ରହ୍ମା ଯେତେବେଳେ ତା ତପସ୍ୟାରେ ଖୁସି ହେଲେ, ଆସିଲେ, ତାକୁ ପଚାରିଲେ, "ସୂପଣଖା, କ'ଣ କହୁଛୁ କହ।" ନା, ମୁଁ ରାମ ଲକ୍ଷ୍ମଣଙ୍କୁ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛି। ନା, ନାଇଁ ଲୋ ସୂପଣଖା, ନାହିଁ, ସେ ମର୍ଯ୍ୟାଦା ପୁରୁଷ, ତାଙ୍କୁ ସ୍ୱାମୀ ରୂପରେ ପାଇବୁନୁ। କିନ୍ତୁ ତୁ ଉଦ୍ଧାର ହବୁ କେବେ? ନା, ଯେତେବେଳେ ଦ୍ୱାପର ଯୁଗ ଆସିବ, ତୁ କୁବୁଜା ହେଇକିରି ଥିବୁ। କଂସ।